କାହିଁକି ଭଗବାନ ବୋଲି କୁହାଯାଏ, ଏହାର ଏକ ଉଦାହରଣ ଆମ ସାମ୍ନାକୁ ଆସିଛି। ଜଣେ ଡାକ୍ତରଙ୍କ ଉଚିତ ପରାମର୍ଶ ଜଣେ ବ୍ୟକ୍ତିଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରିପାରିଛି। ଏକଥା ଆଉ କେହି ନୁହେଁ, ଖୋଦ୍ ସେହି ବ୍ୟକ୍ତି ଜଣକ ଦାବି କରୁଛନ୍ତି। ଭୁବନେଶ୍ୱରର ଜଣେ ଯୁବକ ଶୁଭ୍ରାଂଶୁ ମହାପାତ୍ରଙ୍କ ସହିତ ଯାହା ବି ଘଟିଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ମାତ୍ର 30 ମିନିଟ୍ ପୂର୍ବରୁ ଜଣେ ଡାକ୍ତର ତାଙ୍କୁ ହୃଦଘାତ ହେବା ନେଇ କହିଥିଲେ, ଆଉ ପରବର୍ତ୍ତୀ ସମୟରେ ଯାହା ବି ଘଟିଲା ତାହାକୁ କୌଣସି ଚମତ୍କାରିତା ଠାରୁ କମ୍ କୁହାଯାଇ ନପାରେ।
କାହାକୁ କେତେବେଳେ ହାର୍ଟ ଆଟାକ୍ ହେବ ତାହା କହିହେବ ନାହିଁ। ଡାକ୍ତରଙ୍କ ପାଇଁ ବି ଏହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ହେଲେ କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ତାଙ୍କର ଜଣେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଦେଲେ କେତେବେଳେ ଆସିବ ହାର୍ଟ ଆଟାକ୍, ଆଉ ଠିକ୍ ତାହା ହିଁ ହେଲା। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର। ଭୁବନେଶ୍ୱର ନୂଆଗାଁରେ ରହୁଥିବା ଶୁଭ୍ରାଂଶୁ 12 ଅକ୍ଟୋବରରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବାଇକ୍ ଧରି ସିଧା କ୍ୟାପିଟାଲ ହସ୍ପିଟାଲ ଗଲେ। ହସ୍ପିଟାଲରେ ପ୍ରଥମେ ହୃଦରୋଗ ବିଶେଷଜ୍ଞ ଅର୍ଥାତ୍ କାର୍ଡ଼ିଓଲୋଜି ବିଭାଗର ଡାକ୍ତରଙ୍କୁ ଦେଖାକରି ସବୁ କଥା କହିଲେ। ଏହାପରେ ତାଙ୍କର ଇସିଜି ହେଲା। ଆଉ ଇସିଜି ହେବା ପରେ ସେହି ଡାକ୍ତର କହିଲେ, କିଛି ହୋଇନି, ଘରକୁ ଯାଅ। କିନ୍ତୁ ଶୁଭ୍ରାଂଶୁ ମେଡିସିନ ବିଭାଗର ଜଣେ ଡାକ୍ତର ବିଜୟ କୁମାର ବେହେରାଙ୍କୁ ଦେଖା କଲେ।
କ୍ୟାପିଟାଲ ହସ୍ପିଟାଲର ମେଡିସିନ ବିଭାଗ ଡାକ୍ତର ବିଜୟ କୁମାର ବେହେରା ତାଙ୍କ ରୋଗୀଙ୍କ ଇସିଜି ରିପୋର୍ଟ ଦେଖି ଚମକି ପଡ଼ିଥିଲେ, ଆଉ ଶୁଭ୍ରାଂଶୁକୁ ପଚାରିଥିଲେ ସାଙ୍ଗରେ ଘର ଲୋକ କିଏ ଆସିଛନ୍ତି। ଘର ଲୋକଙ୍କୁ ଶୁଭ୍ରାଂଶୁଙ୍କ ହାତରେ ମାତ୍ର 30 ମିନିଟ୍ ସମୟ ଅଛି ବୋଲି କହିଥିଲେ, ଆଉ ଏକଥା ଶୁଣି ଚମକି ପଡ଼ିଥିଲେ ନିଜେ ଶୁଭ୍ରାଂଶୁ।
ଯେହେତୁ ମେଡ଼ିସିନରେ ଦେଖେଇଥିଲି, ତାଙ୍କୁ ଆଣିକି ଦେଖେଇଲି। ସେଠି ମେଡ଼ିସିନରେ ସେ ଡକ୍ଟର ଦେଖୁ ଦେଖୁ ସେ ଦୁଇଟା ଲାଇନ୍ ମାରିଲେ। ମୋର ଇସିଜି ରିପୋର୍ଟରେ ଅଛି, ଦୁଇଟା ଲାଇନ୍ ଅଛି। ସେ ଦୁଇଟା ଲାଇନ୍ ମାରିଲେ ଆଉ ମୋତେ କହିଲେ, ଆପଣ ବସିଯାଆନ୍ତୁ। କହିଲେ, ସାଙ୍ଗରେ କିଏ ଆସିଛନ୍ତି? ମୁଁ କହିଲି, ନାଇଁ, କିଏ ଆସିନାହାନ୍ତି। ନା, ତାହେଲେ ଆପଣ ଘର ଲୋକଙ୍କୁ ଫୋନ୍ କରନ୍ତୁ ଆଉ ଆପଣଙ୍କ ପାଖରେ 30 ମିନିଟ୍ସ ଅଛି।
ଆଚ୍ଛା, ଟିକେ ସେ ଇସିଜି ରିପୋର୍ଟ ବି ଆମେ ଟିକେ ଦେଖେଇବା ଆପଣଙ୍କୁ। ଆପଣ ଆମକୁ ଏବେ ବି ଦେଖାଉଥିଲେ ଯେ ଯେଉଁ ଲାଇନ୍ ମାରିବା କଥା କହୁଛନ୍ତି, ସେ ତାକୁ ମଧ୍ୟ ଆମେ ଏଠି ଦେଖେଇବା। ଏଇଠି ଦେଖନ୍ତୁ, ଏଇ ହେଉଛି ଇସିଜି ରିପୋର୍ଟ ଯେଉଁ କଥା କହୁଛନ୍ତି। ଯେଉଁ ଡାକ୍ତର ଇସିଜି ରିପୋର୍ଟ ଆସିବା ପରେ ସିମ୍ପଲ ଯିଏ ବି ଆପଣ ଦେଖିବେ, ଆମେ ସାଧାରଣତଃ ଯେହେତୁ ମେଡିକାଲ ପାଠ ଏତେ ଜାଣିନୁ, କିନ୍ତୁ ତାପରେ ବି ଆପଣ ଯଦି ଦେଖିବେ ସାଧାରଣ ଇସିଜି ରିପୋର୍ଟ ରହିଛି, କିନ୍ତୁ ଏଇ ଦୁଇଟି ଷ୍ଟେପ୍ରେ ଆପଣ ଦେଖିପାରୁଥିବେ ଯେଉଁ ଡକ୍ଟର ଗାର ମାରିଲେ ବା ତାଙ୍କୁ କହିଲେ ଏବଂ ତାପରେ ଯେଉଁ କଥା ଆପଣ ମଧ୍ୟ ଆଗଉଥିଲେ ଆମେ ଆଗେଇବା ଯେ ଆପଣଙ୍କୁ ବସିବା ପାଇଁ କହିଲେ।
ହଁ, ମୋତେ ବସିବା ପାଇଁ କହିଲେ ଆଉ ଘର ଲୋକଙ୍କୁ ଡାକିବା ପାଇଁ କହିଲେ। ତାପରେ ମୋତେ କହିଲେ ଯେ ଆପଣଙ୍କ ପାଖରେ 30 ମିନିଟ୍ସ ଅଛି, ଆପଣ ଏସ୍ସିବି କିମ୍ବା ଏମ୍ସ ଯାଆନ୍ତୁ, ଆପଣଙ୍କ ହାର୍ଟ ଷ୍ଟ୍ରୋକ୍ ହେବ।
ଡାକ୍ତର ବିଜୟ ବେହେରା ଏହା କହିବା ପରେ ତୁରନ୍ତ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ ଶୁଭ୍ରାଂଶୁ। ସେଠାରେ ଡାକ୍ତରଙ୍କୁ ସବୁ କଥା କହିବା ପରେ ତୁରନ୍ତ ଶୁଭ୍ରାଂଶୁକୁ ଡାକ୍ତରଖାନାରେ ଆଡମିଟ୍ କରାଗଲା। ଡାକ୍ତରମାନେ ଆବଶ୍ୟକୀୟ ଚିକିତ୍ସା ଆରମ୍ଭ କରିଦେଲେ। ସମସ୍ତେ ଭାବୁଥିଲେ ଡାକ୍ତର ବିଜୟ ବେହେରାଙ୍କ କଥା ସତ ହୋଇପାରେ କି? ଠିକ୍ ଏହି ସମୟରେ ଷ୍ଟ୍ରୋକ୍ ହେଲା, ଅର୍ଥାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ ଶୁଭ୍ରାଂଶୁ। ଡାକ୍ତରମାନେ ପାଖରେ ଥିଲେ ଓ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଗଲା।
ଶୁଭ୍ରାଂଶୁକୁ ସଙ୍ଗେ ସଙ୍ଗେ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ବେଳେ ଦୁଇଟି ବ୍ଲକେଜ୍ ଥିବା ଜଣାପଡ଼ିଥିଲା, ଆଉ ଅପରେସନ୍ ପରେ ଏବେ ଶୁଭ୍ରାଂଶୁ ସମ୍ପୂର୍ଣ୍ଣ ସୁସ୍ଥ।
15 ମିନିଟ୍ରୁ ବି ବହୁତ କମ୍ ଟାଇମ୍ ଲାଗିଛି, ଆମ୍ବୁଲାନ୍ସ ବହୁତ ଫାଷ୍ଟ ଯାଇଥିଲା। ମୁଁ କେୟାର ହସ୍ପିଟାଲରେ ପହଞ୍ଚିଲା ପରେ ମୋତେ ଷ୍ଟ୍ରୋକ୍ ହେଲା।
ଆପଣ ସେତେବେଳେ ଆଡମିସନ ହେଇଥିଲେ ନା ବାହାରେ?
ମୁଁ ନାଇଁ, ଜଷ୍ଟ କାଜୁଆଲିଟିରେ ଯାଇକି ପହଞ୍ଚିକି ବେଡ୍ ଉପରେ ଶୋଇଛି। ଶୋଇବାର ଜଷ୍ଟ 2 ମିନିଟ୍ 3 ମିନିଟ୍ ପରେ ଗୋଟେ ଷ୍ଟ୍ରୋକ୍ ହେଲା।
କ'ଣ ହେଲା ମାନେ?
ଷ୍ଟ୍ରୋକ୍ ହେଲା ମିନ୍ସ ଆପଣଙ୍କର ଯେଉଁ ପେନ୍ଟା ହେଉଥିବ, ସେ ପେନ୍ଟା ଯେମିତି ଆପଣଙ୍କର ମାନେ ମୁଣ୍ଡ ବିନ୍ଧିବା, ହାତ ବିନ୍ଧିବା, ଗୋଡ଼ ବିନ୍ଧିବା ଯେମିତି, ସେମିତି ହାର୍ଟଟା ବିନ୍ଧେ। ଓକେ, ଏଇଟା କଣ୍ଟିନ୍ୟୁ ରହିବ। କିନ୍ତୁ ଯେତେବେଳେ ଷ୍ଟ୍ରୋକ୍ ହେବ, ଆପଣଙ୍କର ବହୁତ ଜୋରରେ ପେନ୍ ହେବ, ମାନେ ସେଟା ଏକ୍ସପ୍ରେସ୍ କରିହେବନି, ବହୁତ ଜୋରରେ ପେନ୍ ହେବ ଆଉ ଆପଣଙ୍କୁ ପୁରା ବ୍ଲାକ୍ ଆଉଟ୍ ହେଇଯିବ, ଆପଣଙ୍କୁ କିଛି ଦେଖାଯିବନି, ଆପଣ କିଛି ବି ଜାଣିପାରିବେନି। ଗୋଟେ ଚିଲେଇବେ, ଜୋରରେ ଚିଲେଇବେ, ଆପଣ ନର୍ମାଲ ହେଇଯିବ।
ଏବେ ବି ଶୁଭ୍ରାଂଶୁ ସେହି କଥା ବାରମ୍ବାର ମନେ ପକାଉଛନ୍ତି। ଯଦି ଡାକ୍ତର ବିଜୟ ବେହେରାଙ୍କ କଥା ନ ମାନିଥାନ୍ତେ, ତେବେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? କାରଣ ତାଙ୍କୁ ଯେଉଁ ଷ୍ଟ୍ରୋକ୍ ହେଲା ତାହା ଅତି ସାଂଘାତିକ ଷ୍ଟ୍ରୋକ୍ ଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଡାକ୍ତର ବେହେରାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।